ଜନତା କଲେଜ ସମ୍ମୁଖରେ କଲେଜ ଛାତ୍ରଙ୍କ ଧାରଣା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ବାଘଧରିଆସ୍ଥିତ 7 ମାଇଲ ବଜାରଠାରେ ଥିବା ଜନତା କଲେଜ ସମ୍ମୁଖରେ କଲେଜ ଛାତ୍ରଙ୍କ ଧାରଣା ଅତି ତୀବ୍ର ରୂପ ନେଇଥିଲା। କଲେଜ ଛାତ୍ରଙ୍କ ଧାରଣାରେ ବସିବା ଲକ୍ଷ୍ୟ ଯେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଅଫଲାଇନରେ ପରୀକ୍ଷା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କଲେଜ ଛାତ୍ରଙ୍କ କହିବା କଥା, ପାଠ ଠିକ୍ସେ ପଢ଼ାଯାଇ ନାହିଁ। ବାରମ୍ବାର କୋଭିଡ ଯୋଗୁଁ କଲେଜ ପଢ଼ା ବନ୍ଦ ରହିବା ସହିତ ବାରମ୍ବାର ଷ୍ଟ୍ରାଇକ୍ ହୋଇ ପଢ଼ା ବନ୍ଦ ଅଛି। ଯଦି ପଢ଼ାଯାଇ ନାହିଁ, କିପରି ପିଲାମାନେ ଅଫଲାଇନରେ ପରୀକ୍ଷା ଦେବେ? ସେହି ତଥ୍ୟକୁ ଭିତ୍ତି କରି କଲେଜ ଛାତ୍ରମାନେ ଆଜି କଲେଜ ସମ୍ମୁଖରେ ଧାରଣାରେ ବସିଥିଲେ। ତାଙ୍କ କହିବା କଥା, ପରୀକ୍ଷା ବନ୍ଦ କରନ୍ତୁ, ନଚେତ୍ ସେମାନେ ପରୀକ୍ଷା ବର୍ଜନ କରିବେ। କଲେଜ ଛାତ୍ରମାନେ କୁହନ୍ତି, ଯଦି ପରୀକ୍ଷା ବନ୍ଦ ନ କରାଯାଏ ତେବେ ଆନ୍ଦୋଳନ ତୀବ୍ର ରୂପ ନେବା ସହିତ ସେମାନେ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ଆସିଛେ ଜନତା କଲେଜ ପରିସରକୁ, ଯେଉଁଠାରେ କି ଛାତ୍ରମାନଙ୍କର କିଛି ଅଭିଯୋଗ ଅଛି। ଏଣୁ କଣ ଅଭିଯୋଗ ଅଛି ସେ ବାବଦରେ ଆମେ ଛାତ୍ରମାନଙ୍କୁ ପଚାରି ବୁଝିବା। ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ନାମ ସନ୍ତୋଷ କୁମାର ସାହୁ, ମୁଁ ଜନତା ମହାବିଦ୍ୟାଳୟରେ ପଢୁଛି।
ଆଚ୍ଛା, ଆପଣଙ୍କର କଣ ଅଭିଯୋଗ ଅଛି କୁହନ୍ତୁ।
ଆମର ଅଭିଯୋଗ ଅଛି କି ଆମର ଯୋଉ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗୋଟେ ଗଣମାଧ୍ୟମରେ ତାଙ୍କର ପରିପ୍ରକାଶ କରିଥିଲେ କି ଆମର ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ମାର୍ଚ୍ଚ ମାସରେ ହେବା ପାଇଁ ଯାଉଅଛି କି ପରିସ୍ଥିତି କରାଯିବ। ତେଣୁ ଏହାକୁ ଆମେ ବିରୋଧ କରିକି ଏକ ରାଲି କରୁଛୁ ଏବଂ ଆମେ ଚାହୁଁଛୁ କି ଏହାକୁ ବାତିଲ କରାଯାଉ। ଆମର ପ୍ରତି 3ଟା କ୍ୱାର୍ଟର ଏଣ୍ଡ ହେଇଛି, ସେଇ କ୍ୱାର୍ଟର ଏଣ୍ଡ ବେସିକରେ ଆମକୁ ମାର୍କ ଦିଆଯାଉ।
ଆଚ୍ଛା, ଆଉ କଣ ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଅଛି କି ସାର୍ କହୁଛନ୍ତି କି ଅନଲାଇନରେ ପାଠ ପଢ଼ା ହବ। ଅନଲାଇନ ଆମର ଓଡ଼ିଶାର ବହୁତ ଜାଗା ଏମିତି ଅଛି, କନ୍ଧମାଳ ହେଉଛି, କନ୍ଧମାଳ, କଳାହାଣ୍ଡି, ବିଭିନ୍ନ ପ୍ରକାର ଜାଗା ଅଛି ଯୋଉଠିକି ଟାୱାର ପହଞ୍ଚି ପାରୁନି। ସମସ୍ତଙ୍କ ପାଖରେ ସକ୍ଷମ ହଉନି କି ଜଣେ ଜଣେ ଗୋଟେ ଗୋଟେ ମୋବାଇଲ ଧରିକି ସବୁ କିଛି ମାନେ ଅନଲାଇନରେ ଏକ୍ଜାମ କି ପରୀକ୍ଷା ପାଠ ପଢ଼ିପାରିବେ। ତେଣୁ ସେଥିପାଇଁ ଅନଲାଇନ ବି ସୁବିଧା ହୋଇପାରୁନାହିଁ। ଏବଂ ଅଫଲାଇନ ଆମର ଟୋଟାଲ ଖୋଲା ହେଲା ଜୁଲାଇ 26, ମିନ୍ ଅଗଷ୍ଟ 1ରେ ଖୋଲା ହେଲା ଏବଂ ଡିସେମ୍ବର ଲାଷ୍ଟ ବସିକି ଆମର ଓମିକ୍ରନ୍ ମହାମାରୀ ଯୋଗୁଁ ବନ୍ଦ କରିଦିଆଗଲା। ତେଣୁ ମଝିରେ ବ୍ୟବଧାନ ରହିଲା 5 ମାସ। 5 ମାସ ଭିତରୁ ଆମର କ୍ୱାର୍ଟର ଏକ୍ଜାମ 3ଟା ଗଲା। ସେଇ 3ଟା ଅନୁସାରେ ପୁଣି ଦଶହରା ଛୁଟି 10 ଦିନ, ପୁଣି ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ରବିବାର ଛୁଟି ଆମର ପ୍ରତ୍ୟେକ ମାସରେ ରହୁଛି 4ଟା ରବିବାର ଏବଂ 5ଟା ମାସରେ 5 20 ରବିବାର ଗଲାଣି। ଏବଂ ବିଭିନ୍ନ ପ୍ରକାର ଆଜି ଓଡ଼ିଶା ବନ୍ଦ, ଆଜି ଭାରତ ବନ୍ଦ, ଆଜି ବିଭିନ୍ନ ପ୍ରକାର ଡାକରା ଦେଲେ କି କୋଉ ରାଜନୈତିକ ଦଳ, ଆମର ଏମିତି ବନ୍ଦ ହେଇଗଲା। ତେଣୁ ଆମର ଟୋଟାଲ ମିଶାଇକି ଗଲେ ପୁଣି ଏକାଦଶ ପରୀକ୍ଷା ହେଲା, ଆଜି ଛୁଟି, ଏକାଦଶ ଆଡମିସନ ହେଲା, ଆଜି ଛୁଟି, ଦ୍ୱାଦଶ ରିଆଡମିସନ ହେଲା, ଏମିତି ସବୁ ଯାଇକି ଆମର ଟୋଟାଲ ମାସେ ଦେଢ଼ ମାସରେ ଜମା କ୍ଲାସ୍ ହେଇଛି, ଜମା 40 ଦିନ କି କେତେ ଦିନ କ୍ଲାସ୍ ହେଇଛି। ସେ ଭିତରେ ଆମେ 70% କୋର୍ସ କେମିତି ସାରିବୁ? ଆମର ତ 10% କୋର୍ସ ବି ସାରିନୁ। ପ୍ରତ୍ୟେକ କ୍ୱାର୍ଟର ଏକ୍ଜାମରେ ଆମର ଗୋଟେ ଲେଖାଏଁ ବିଷୟ ପଡ଼ିଛି। ତ ସେ ବି କହୁଛନ୍ତି କି ବିଭିନ୍ନ ପ୍ରକାର ପ୍ରଚାର ହେଉଛି କି କ୍ୱାର୍ଟର ଏକ୍ଜାମ ଦେଇପାରିଲ କିନ୍ତୁ ବୋର୍ଡ ପରୀକ୍ଷା ଦେଇପାରିଲନି, କାହିଁକି ନା ଆମର କ୍ୱାର୍ଟର ଏକ୍ଜାମରେ ଗୋଟେ କ୍ୱାର୍ଟର ଏକ୍ଜାମରେ ଗୋଟେ ବିଷୟ ପଡ଼ିଛି। ତ 3ଟା କ୍ୱାର୍ଟର ଏକ୍ଜାମ ହେଇଛି ନା, 3ଟା ବିଷୟ ପଡ଼ିଛି, ତ 3ଟା ବିଷୟରେ ଆପଣ ଏକ୍ଜାମ କରନ୍ତୁ, ଆମେ 100% ଯଦି ନ ରଖିବୁ ଆପଣ ଦେଖିବେ। ତ ସେଥିପାଇଁ ଆମର ଅଭିଯୋଗ ହେଉଛି କି ଆମେ ରାଲି କରୁଛୁ ଏବଂ ବିଭିନ୍ନ ପ୍ରକାର ସଂସ୍ଥା ବି ଆମର ଓଡ଼ିଶା ଚାରିଆଡ଼େ ରାଲି କରୁଛନ୍ତି। ଆମର ଦାବି ପୂରଣ କରାଯାଉ। ଯଦି ବି ନ ପୂରଣ କରାଯାଏ, ଆଗକୁ ଆମେ ଷ୍ଟୁଡେଣ୍ଟସ୍ ୟୁନିୟନ ଅଲ୍ ଓଡ଼ିଶାରୁ ପେନ୍ ଡାଉନ୍ ଡାକରା ଦେବୁ ଏବଂ ଓଡ଼ିଶା ବନ୍ଦ ଡାକରା ଦେବୁ।
ଏହାପରେ ଆମେ ଆଉ ଜଣେ ଛାତ୍ରଙ୍କୁ ପଚାରିବା, ଆପଣ କଣ ଅଭିଯୋଗ ଅଛି କୁହନ୍ତୁ।
ଆମର ଅଭିଯୋଗ ଅଛି କି ସେକେଣ୍ଡ ଇୟର ଏକ୍ଜାମ ବାତିଲ କରାଯାଉ ଏବଂ ଯେଉଁ କ୍ୱାର୍ଟର ଦିନଟେ ଏକ୍ଜାମ ଦିଆହେଇଛି ସେ ଏକ୍ଜାମ ଅନୁସାରେ ଗ୍ରେସ୍ ମାର୍କିଂ ଦିଆଯାଉ।
ତାପରେ ଆମେ ଆଉ ଜଣେ ଛାତ୍ରଙ୍କୁ ପଚାରିବା, କଣ ଅଭିଯୋଗ ଅଛି?
ଫାଷ୍ଟ କହିଲେ କି 3ଟା କ୍ୱାର୍ଟର ଏକ୍ଜାମ ଅନୁସାରେ ମାର୍କ ଦିଆହେବ।
ସାର୍, HRTV ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଜନତା କଲେଜ ପରିସରରେ ଛାତ୍ରମାନେ ବସି ଗୋଟିଏ ରାଲି କରୁଛନ୍ତି, ସେଇ ରାଲିଟି କେଉଁ ଉଦ୍ଦେଶ୍ୟରେ ହେଉଛି ଟିକିଏ ମତାମତ ରଖନ୍ତୁ।
ଆଜି ସକାଳେ ପିଲା କିଛି ଆସି ପିକେଟିଂ କରିଛନ୍ତି ଏବଂ ସେମାନେ ମଧ୍ୟ ମୋତେ ମେମୋରାଣ୍ଡମ୍ ଦେଇକି ଯାଇଛନ୍ତି। ଏବଂ ତାଙ୍କ ମେମୋରାଣ୍ଡମ୍ ଦେବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯେଉଁ +2 ଏକ୍ଜାମିନେସନ୍ ହେବ, ଆନୁଆଲ୍ ଏକ୍ଜାମିନେସନ୍ ଅଫଲାଇନରେ ସରକାର ସ୍ଥିର କରିଛନ୍ତି କରିବାକୁ, ସେଟା କ୍ୟାନସଲ୍ କରାଯାଉ ଏବଂ ଯେଉଁ କ୍ୱାର୍ଟର ଏଣ୍ଡ ଏକ୍ଜାମିନେସନ୍ ଆମର ତିନୋଟି ହେଇଛି ତାକୁ ଆଧାର କରିକିରି ତାଙ୍କର ରେଜଲ୍ଟ ପବ୍ଲିଶ କରିବା ପାଇଁ ସେମାନେ ଲେଖିକି ଜଣାଇଛନ୍ତି ଏବଂ ମୋତେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି ମୁଁ ତାହା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ପଠାଇ ଦେଇଛି।
ଧନ୍ୟବାଦ ସାର୍।
ଢେଙ୍କାନାଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, HRTV Odia.